ଗୁରୁବାର ଦିନ କରନ୍ତୁ ଏହି 5ଟି ସହଜ ଉପାୟ, ଆପଣଙ୍କ ଭାଗ୍ୟ ସୁନା ଭଳି ଚମକି ଉଠିବ। ଏଥିସହିତ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଧନର ବର୍ଷା କରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ମନୁଷ୍ୟର ନିଜ ଜୀବନ ସୁଖମୟ ଓ ସଠିକ୍ ଭାବରେ ଚାଲିବା ପାଇଁ ଧନର ଆବଶ୍ୟକ ହୋଇଥାଏ। ଆପଣ ଏହା ମଧ୍ୟ କହିପାରନ୍ତି ଯେ ମାନବ ଜାତିର ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ଆଜିକା ଯୁଗରେ ହେଉଛି ଧନ। ଧନ ଅଭାବ ପାଇଁ ମନୁଷ୍ୟ କୌଣସି ବି କାର୍ଯ୍ୟ ପୂର୍ଣ୍ଣ କରିପାରିନଥାଏ। ଆଜିକା ଯୁଗରେ କୌଣସି କାମ ପାଇଁ ପ୍ରଥମେ ଧନ ବା ଟଙ୍କା ପଇସା ଦରକାର ହୋଇଥାଏ। ସେଥିପାଇଁ ଧନକୁ ମନୁଷ୍ୟ ଜୀବନର ମହତ୍ତ୍ୱପୂର୍ଣ୍ଣ ଭାଗ ମନେ କରାଯାଇଛି। ବର୍ତ୍ତମାନ ସମୟରେ ବହୁତ ଲୋକମାନଙ୍କର ସମସ୍ୟା ହେଉଛି ଟଙ୍କା ପଇସା। କେତେଥର ଦେଖାଯାଇଛି ଯେ ବହୁତ ପରିଶ୍ରମ ଏବଂ ପ୍ରୟାସ ପରେ ବି ଲୋକଙ୍କର ଆର୍ଥିକ ସମସ୍ୟା ଭଲ ହୋଇନଥାଏ। ଯଦି ଆପଣଙ୍କ ଜୀବନରେ ଧନର ଅଭାବ ରହିଛି, ତେବେ ଆପଣ ସୁଖ ସୁବିଧାଠାରୁ ବଞ୍ଚିତ ରହିବେ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏହିପରି ଆର୍ଥିକ ସମସ୍ୟା ଚାଲିଛି, ତେବେ ଏହାଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ କରନ୍ତୁ ଏହି 5ଟି ବିଶେଷ ଉପାୟ। ଦେଖିବେ ଆପଣମାନଙ୍କର ଜୀବନରେ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ବିଶେଷ ଉପାୟ ବିଷୟରେ। ନମ୍ବର 1, ଗୁରୁବାର ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସମର୍ପିତ। ଯଦି ଆପଣ ଆର୍ଥିକ ରୂପରେ ମଜବୁତ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁରୁବାର ଦିନ ଯେତେବେଳେ ବି ଗାଧୋଇବା ପାଇଁ ଯିବେ, ଗାଧୋଇବା ପାଣିରେ ଟିକେ ହଳଦୀ ମିଶାଇ ଦିଅନ୍ତୁ। ଏହାପରେ ଏହି ପାଣିରେ ସ୍ନାନ କରନ୍ତୁ। ନମ୍ବର 2, ଗୁରୁବାର ଦିନ କଦଳୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ଏହା ସହ କଦଳୀ ଗଛ ପୂଜା ମଧ୍ୟ କରନ୍ତୁ। ଏହାଦ୍ୱାରା ଜୀବନରେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 3, ଗୁରୁବାର ଦିନ ବ୍ରତ କଲେ ଆପଣ ମନୋବାଞ୍ଛିତ ଫଳ ପାଇପାରିବେ। ତେଣୁ ଘରର ସୁଖ ଶାନ୍ତି ଓ ଆର୍ଥିକ ବୃଦ୍ଧି ପାଇଁ ବ୍ରତ କରିବା ଉଚିତ ଅଟେ। ନମ୍ବର 4, ଗୁରୁବାର ଦିନ ତୁଳସୀ ଗଛର ମୂଳରେ କଞ୍ଚା କ୍ଷୀର ଢାଳନ୍ତୁ। ଏହି ଉପାୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରୀ ଅଟେ। ଏହାଦ୍ୱାରା ଆପଣମାନଙ୍କର ଖର୍ଚ୍ଚ କମିଯାଇଥାଏ, ଯାହାଫଳରେ ଆପଣମାନେ ଅନେକ ଧନ ସଞ୍ଚୟ କରିପାରିବେ। ନମ୍ବର 5, ଯଦି ଆପଣ ନିଜ ଜାତକରେ ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ଚାହାନ୍ତି, ତେବେ ଗୁରୁବାର ଦିନ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ହଳଦିଆ କନିଅର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଗୁରୁ ମଜବୁତ ହେବେ, ଯାହାଦ୍ୱାରା ଧନର ଅଭାବ କେବେ ବି ହୋଇନଥାଏ। ତେଣୁ ଗୁରୁବାର ଦିନ ଏହି 5ଟି ବିଶେଷ ଉପାୟ କରିବା ଦ୍ୱାରା ଆପଣମାନଙ୍କର ଜୀବନରେ ସମସ୍ତ ଆର୍ଥିକ ସମସ୍ୟା ଦୂରେଇ ଯିବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଥିସହିତ ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ।